ଅପାରଗ ସିଏମସି, ଅଯୋଗ୍ୟ ପ୍ରଶାସନ। ଏଥର ପୁଣି ମୌସୁମୀ ବର୍ଷାରେ ବୁଡ଼ିବ ସିଲଭର ସିଟି କଟକ ସହର। ମୌସୁମୀ ଆସିଲେ ପ୍ରଶାସନର ମନେ ପଡ଼େ ପଙ୍କ ଉଦ୍ଧାର କାର୍ଯ୍ୟ। ପଙ୍କ ଉଦ୍ଧାର କାର୍ଯ୍ୟ ପାଇଁ 2 ବର୍ଷ ଭିତରେ ଖର୍ଚ୍ଚ ହୋଇଛି 4 କୋଟି 24 ଲକ୍ଷ। ଏହାପରେ ବି ଚଳିତ ମୌସୁମୀ ବର୍ଷାରେ ଜଳବନ୍ଦୀରୁ ତ୍ରାହି ନାହିଁ। ଗତବର୍ଷ 1 କୋଟି 74 ଲକ୍ଷ ଏବଂ ଚଳିତ ବର୍ଷ ଅଢ଼େଇ କୋଟି ବ୍ୟୟ ହୋଇଛି ପଙ୍କ ଉଦ୍ଧାର କାର୍ଯ୍ୟରେ। ଏଠାରେ ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ବର୍ଷ ପଙ୍କ ଉଦ୍ଧାର କାର୍ଯ୍ୟରେ କୋଟି କୋଟି ଟଙ୍କା ବ୍ୟୟ ହେଉଥିଲେ ବି ସ୍ଥିତିରେ ସୁଧାର ନାହିଁ। ଦୀର୍ଘ ଦିନ ପରେ ନୂଆ କାଉନସିଲକୁ ନେଇ ସହରବାସୀ ଜଳବନ୍ଦୀରୁ ତ୍ରାହି ପାଇବେ ବୋଲି ଭାବିଥିଲେ, ଯାହା ଏଥର ବି ବିଫଳ ହେବ। ଠିକା ସଂସ୍ଥାକୁ ଦାୟିତ୍ୱ ଦେଇ ସିଏମସି ନିଧଡ଼କ ହୋଇଥିବା ବେଳେ ବର୍ତ୍ତମାନ ଜାଇକାକୁ ଦାୟୀ କରି ଦୋଷ କାଟିବାକୁ ବସିଛି। ପ୍ରତିବର୍ଷ ପଙ୍କ ଉଦ୍ଧାର କାର୍ଯ୍ୟ ସାରିବା ପାଇଁ ପ୍ରତିଶ୍ରୁତି ମିଳୁଛି, ଡେଡଲାଇନ୍ ବି ମିଳୁଛି। ତା ସହ ଘନ ଘନ ବୈଠକ ସାଙ୍ଗକୁ ବାରମ୍ବାର ମେୟର ଏବଂ ସିଏମସି ଅଧିକାରୀ କରୁଛନ୍ତି ସ୍ଥିତି ଅନୁଧ୍ୟାନ। ହେଲେ ବାସ୍ତବ ଫଳ ସମ୍ପୂର୍ଣ୍ଣ ଓଲଟା। କଟକ ସହରକୁ ଏକ ପ୍ରକାର ଖୋଳ କରିଦେଇଛନ୍ତି ରାଜ୍ୟ ସରକାର। କଟକବାସୀଙ୍କ ପ୍ରତି ଛଳନା କରୁଛନ୍ତି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ତେବେ ଜଳବନ୍ଦୀକୁ ନେଇ ସିଏମସି ଓ ସ୍ଥାନୀୟ ପ୍ରଶାସନ କେତେ ତତ୍ପର, ସେ କଥା ବଖାଣିଛନ୍ତି ଜଣେ ଶାସକ ଦଳର କର୍ପୋରେଟର ଓ ସାଂସଦ ଭର୍ତ୍ତୃହରି ମହତାବଙ୍କ ସିଏମସି ପ୍ରତିନିଧି।
କାଉନସିଲରେ ସେ ଦେଇଛନ୍ତି ହାରାହାରି 2.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ୱାର୍ଡ଼ରେ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମର ଦେଇଛନ୍ତି ଚିଠା। ତାମାନେ ଏପର୍ଯ୍ୟନ୍ତ ସେ କାର୍ଯ୍ୟ ଠିକ୍ ଢଙ୍ଗରେ ହେଇପାରିନି। ବର୍ଷା ମଧ୍ୟ ପଶିଗଲାଣି। ଯେହେତୁ ତିନୋଟି ସଂସ୍ଥା, ଯିଏ ସୁଇପିଂ ସଂସ୍ଥା, ତାଙ୍କୁ ପଙ୍କ ଉଦ୍ଧାର ଠାରୁ ଆରମ୍ଭ କରି ସୁଇପିଂ ପର୍ଯ୍ୟନ୍ତ ଟୋଟାଲ ଦାୟିତ୍ୱ ତାଙ୍କର ଥିଲା। ଯଦି ସେ କରିନାହାନ୍ତି, ଖାଲି ତାଙ୍କଠୁ ଏ ପଇସା ରିକଭରି କରିବା ଉଚିତ ହେବନି। ତା ସହିତ ତାଙ୍କୁ ମଧ୍ୟ ପେନାଲ୍ଟି କରାଯାଉ। ତାଙ୍କୁ ଯେଉଁ ଦିଆଯାଇଥିଲା, ଏମାନେ 6 ମାସ କି ବର୍ଷେ ଏକ୍ସପେରିମେଣ୍ଟ ବେସିସ୍ରେ ସେ କାମ କରିବାକୁ, ତାଙ୍କୁ ବାଦ ଦେଇ ନୂଆ ଟେଣ୍ଡର କରିକି ପୁଣି କଟକ ସହରରେ ଗୋଟାଏ ଟେଣ୍ଡର କରାଯାଉ। ଏଇ ଯେଉଁ ତିନୋଟି ସଂସ୍ଥାକୁ ଦେଇ ଭାବୁଥିଲେ ବହୁତ ବଢ଼ିଆ କାମ ହେବ, ମୁଁ ଭାବୁଛି ତା ଦ୍ୱାରା ଠିକ୍ କାର୍ଯ୍ୟ ହେଇପାରୁନାହିଁ।
ଅଛି ଜାଇକା ଅଣ୍ଡରରେ, ସେଟା ଥକିଗଲେଣି। SDO Panda ବାବୁକୁ କଲ୍ କଲେ ସେ ରେସ୍ପଣ୍ଡ କଲ୍ରେ କରୁଛନ୍ତି, କିନ୍ତୁ ସେ ଯାହାକୁ ଦାୟିତ୍ୱ ଦେଉଛନ୍ତି ସେ ଆସୁଛନ୍ତି, କଥା ହେଉଛନ୍ତି, ଚାଲି ଯାଉଛନ୍ତି। ଆଜିକୁ ହେଇଗଲାଣି 15-20 ଦିନ ଏଇଭଳିଆ ଚାଲିଛି, ଯେଉଁଟାକି ଆମର ବର୍ଷା ଆରମ୍ଭ ମାନେ କିଛି ଦିନ ତଳେ ଯେଉଁ ବର୍ଷା ହେଲା, ପୁରା ଓଡ଼ିଆ ବଜାର ବୁଡ଼ିଗଲା। ତ ବାରମ୍ବାର କହିଲେ ବି କିଛି ଗୋଟେ ଆଉଟପୁଟ୍ ବାହାରୁନି। ଆଜି କାଉନସିଲ୍ ମିଟିଂରେ ବି ମୁଁ କହିଛି ମେୟର ସାର୍କୁ, କମିଶନର ସାର୍କୁ, ନିଶ୍ଚୟ ସେ କିଛି ସଲ୍ୟୁସନ୍ କାଢ଼ିବେ।
ବର୍ଷ ତମାମ ପଙ୍କ ଉଦ୍ଧାର କାର୍ଯ୍ୟ ଚାଲିଛି, ସେ କଥା ମେୟର ବି ନିଜେ ମାନିଛନ୍ତି। ଏହା ସହ ଆଉ କିଛି ମାତ୍ରାରେ ପଙ୍କ ଉଦ୍ଧାର କାର୍ଯ୍ୟ ବାକି ଅଛି ବୋଲି ମେୟର କହିଛନ୍ତି। ତେବେ ମେୟରଙ୍କ ଏହି ମିଛ କଥାକୁ ପଦାରେ ପକାଇଛନ୍ତି ବିରୋଧୀ କର୍ପୋରେଟର ଲିଜା ରାଉତ।
ଆମେ ଗତ ପୁରା ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ 4-5 ମାସ ଧରିକି ଆମେ ପଙ୍କ ଉଦ୍ଧାର କାର୍ଯ୍ୟ ଯୋଜନା ନେଇଛୁ। ବିଶେଷ କରି ମାର୍ଚ୍ଚ ମାସରୁ ଆକୁ ତ୍ୱରାନ୍ୱିତ କରୁଛୁ। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ପୁରା ଆମେ ପଙ୍କ ଉଦ୍ଧାର କାମ ପ୍ରାୟ କମ୍ପ୍ଲିଟ୍ ସରିଲାଣି। ଆଉ 5%, 5%, 10% କିଛି ଜାଗାରେ ବାକି ଅଛି, ତାକୁ କରାଯାଉଛି, ଚାଲିଛି। ଏ ବର୍ଷ ପଙ୍କ ଉଦ୍ଧାର ପୁରା ଯୁଦ୍ଧକାଳୀନ ଭିତରେ, ଅଗ୍ରାଧିକାର ଭିତରେ କରାଯାଇଛି। ବର୍ଷା ଜଳ ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଯେହେତୁ ପଙ୍କ ଉଦ୍ଧାର ହେଇଛି, ଗତ ବର୍ଷ ଭଳି ପାଣି ଅଧଘଣ୍ଟା ଘଣ୍ଟେ ଭିତରେ କ୍ଲିଅର୍ ହେଇଛି। ପାଣି କେଉଁଠି ମାନେ ଘଣ୍ଟାଠୁ ଅଧିକା ସମୟ ରହିପାରି ନାହିଁ। ଏଥର ମଧ୍ୟ ସେଇ ଟାର୍ଗେଟରେ ଚାଲିଛି। ବକ୍ସ ଡ୍ରେନ୍ କାମ ଗତ ବର୍ଷ ଅପେକ୍ଷା ଏଥର ଜୋରଦାର ହେଇଛି ଏବଂ ବକ୍ସ ଡ୍ରେନ୍ ଯେଉଁ ଜାଗା ଜାଗା ବନ୍ଦ କରି ରଖାହେଇଛି ମେନ୍ ଡ୍ରେନ୍କୁ, ବର୍ଷା ହେଭି ରେନ୍କୁ ଡିପେଣ୍ଡ କଲେ ଆମେ ତାକୁ କ୍ଲିୟର କରିବୁ।
ଆଜ୍ଞା, ପଙ୍କ ଉଦ୍ଧାର ତ ପର କଥା, ପ୍ରଥମେ ଜାଇକା ନାମକ ରାକ୍ଷସ ଯେପର୍ଯ୍ୟନ୍ତ କଟକ ସହରରୁ ନ ଯାଇଛି, କଟକ ସହର କେବେ ବି ଜଳବନ୍ଦୀରୁ ମୁକ୍ତି ପାଇପାରିବ ନାହିଁ। କାରଣ ମେନ୍ ଡ୍ରେନ୍ ତ ଚୋକ୍ ଅଛି, ଇଏ ପଙ୍କ ଉଦ୍ଧାର ଆଳରେ ଜାଇକାକୁ ଘୋଡ଼ଉଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ଜାଇକାର ଯେଉଁ ଡିଲେ ହେଇଛି ଏତେ ଦିନ, ଯେଉଁ ଏତେ ବର୍ଷ ହେଲାଣି ବିଳମ୍ବ ହେଇଛି, ଇଏ କେବଳ ପଙ୍କ ଉଦ୍ଧାର ନାଁରେ ଏଜେନ୍ସି ଗୁଡ଼ାକୁ ବଳି ପକେଇକି ଜାଇକାର କର୍ତ୍ତୃତ୍ୱକୁ ଘୋଡ଼ଉଛନ୍ତି। ଆଜ୍ଞା, ଏଇ ସାମାନ୍ୟ ବର୍ଷାରେ ମୁଁ ଯେଉଁ ଅଞ୍ଚଳର କର୍ପୋରେଟର, 15 ନମ୍ବର ୱାର୍ଡ଼ର କର୍ପୋରେଟର, ପଟ୍ଟାପଲ, ସୂତାହାଟ, ବୀରାବାଡ଼ି ଏସବୁ ଜଳବନ୍ଦୀ ଅଞ୍ଚଳ। ପହରଦିନର ଯେଉଁ ସାମାନ୍ୟ ବର୍ଷାରେ ମୋ ଅଞ୍ଚଳରେ ଆଣ୍ଠୁଏ ଲେଖେ ପାଣି ହେଇଥିଲା। ଏଇଥିରୁ ଆପଣମାନେ ଚିନ୍ତା କରନ୍ତୁ, ଯଦି ଜୋରେ ବର୍ଷା ହେବ ସେ କେତେ ମେନ୍ ଡ୍ରେନ୍ କେଉଁ ସମୟରେ କାଟିବେ ଯେ କଟକ ସହର ଜଳବନ୍ଦୀରୁ ମୁକ୍ତି ପାଇବ।
ବର୍ତ୍ତମାନ ଓଡ଼ିଶାରେ ମୌସୁମୀର ପ୍ରଥମ ଛୁଆଁରେ କଟକ ସହରର ଅଧିକାଂଶ ତଳିଆ ସ୍ଥାନ ଜଳବନ୍ଦୀ ଘେରରେ। ତେବେ ସହରର 70% ନାଳ ଉପରେ ଜବରଦଖଲ ଥିବାବେଳେ ପଙ୍କ ଉଦ୍ଧାର ହେଲା କେମିତି?
୪କୋଟି ୨୪ଲକ୍ଷ ଟଙ୍କା କାହା ସ୍ୱାର୍ଥରେ ଖର୍ଚ୍ଚ ହୋଇଛି ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିଲାଣି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।